ଆଜି ଗୋଟେ ଏମିତି ମାଛ ତରକାରୀ ବନେଇବା, ଯାହାକି ବହୁତ ଲୋକ ଖାଇଥିବେ ଆଉ ବହୁତ ଲୋକ ଖାଇ ବି ନଥିବେ। ଯଦି ଆପଣମାନେ ଖାଇଛନ୍ତି, ନିହାତି କମେଣ୍ଟରେ ଲେଖିବାକୁ ଭୁଲିବେନି। ଆଉ ଯଦି ନ ଖାଇଛନ୍ତି, ଥରେ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ପସନ୍ଦ ଆସିବ। ଆଜି ଆମେ ବନେଇବା ଗୋଟେ ବହୁତ ହି ବଢିଆ ଓଡ଼ିଶାର ପାରମ୍ପରିକ ରେସିପି, ଦହି ମାଛ ପୋସ୍ତ। ନମସ୍କାର, ଓଡ଼ିଆ ବୋହୂ ରୋଷେଇକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଠି ଦେଖନ୍ତୁ, ମୁଁ ରୋହି ମାଛ ନେଇଥିଲି। ଆପଣ ଭାକୁର ମାଛରେ ବି ଆକୁ ବନେଇ ପାରିବେ, ନହେଲେ ଅଲଗା କୌଣସି ମାଛ ଯଦି ଆପଣଙ୍କୁ ପସନ୍ଦ, ଆପଣ ସେଥିରେ ମଧ୍ୟ ବନେଇ ପାରିବେ। ମୁଁ ଏଇଠି ଅଳ୍ପ ନେଇଛି, 5 ପିସ୍ ପାଖାପାଖି ନେଇଛି। ସେଥିରେ ଟିକେ ଲୁଣ ଆଉ ହଳଦୀ ଦେଇଦେବା, ତାକୁ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିକି ତାକୁ ଆମେ ଟିକେ ଛାଡ଼ିଦେବା 10ରୁ 15 ମିନିଟ୍ ପାଇଁ ଆଉ ତାପରେ ଫ୍ରାଏ କରିବା। ଆଗରୁ ବି ମୁଁ ମାଛ ପୋସ୍ତର ରେସିପି ଶେୟାର କରିଥିଲି, ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିଲା। ତ ଏଇଟା ଗୋଟେ ରେସିପି ଆପଣ ଟ୍ରାଏ କରନ୍ତୁ। ଦହି ଦେଇକି ଟିକେ ବନେଇବେ ନା, ବହୁତ ବଢିଆ ଲାଗିବ ପୋସ୍ତ ମସଲା ସାଙ୍ଗରେ। ଯଦି ଆପଣଙ୍କୁ ମାଛ ଖାଇବାକୁ ପସନ୍ଦ, ତାହେଲେ ଆପଣଙ୍କୁ ଏଇ ରେସିପିଟା ବହୁତ ପସନ୍ଦ ଆସିବ। ତାପରେ ଏଠି ଦେଖନ୍ତୁ, ଗୋଟେ ମସଲା ବାଟିବା, ଯୋଉଥିପାଇଁ ମୁଁ ନେଇଛି ପୋସ୍ତକ। ପୋସ୍ତକ ଏଠି ମୁଁ 2 ସ୍ପୁନ ପାଖାପାଖି ନେଇଥିଲି। କାଜୁ 7ରୁ 8ଟି ବତୁରେଇକି ଆଗରୁ ରଖିଦେଇଥିଲି, ଯେମିତି ଚିକଣ ହେଇକି ବାଟି ହବ ସେଥିପାଇଁ। ତାପରେ ଲଙ୍କା ଗୋଟେ ନେଇଛି ଆଉ ରସୁଣ କିଛି ନେଇକି ତାକୁ ଚିକଣ କରିକି ଆମେ ବାଟି ନେବା। ତାପରେ ଏଇଠି ଦେଖନ୍ତୁ, ମୁଁ ନେଇଥିଲି ଦହି ଗୋଟେ କପ୍। ଦହିକୁ ଭଲ ଭାବରେ ଏମିତି ମିକ୍ସ କରିନେବା। ଟିକେ ମିକ୍ସ କରିନେଲେ ତାର ଲମ୍ସ ରହିବନି, ତ ବହୁତ ଭଲ ଆଗକୁ ଯାଇକି ହବ। ଦହିକୁ ଏମିତି ଫେଣ୍ଟିକି ନେବା ଦ୍ୱାରା ଦହି ମଧ୍ୟ ଫାଟେ ନାହିଁ। ତାପରେ ଆମେ ଏଠି ଭଲ ଭାବରେ ମିକ୍ସ କରିସାରିଲା ପରେ ଆମେ ଯୋଉ ମସଲାଟାକୁ ବାଟିଥିଲେ, ତାକୁ ଆମେ ଏଇଥିରେ ଦେଇଦେବା ଆଉ ଭଲ ଭାବରେ ମିକ୍ସ କରିନେବା। ଆମକୁ ମାତ୍ର ଏତିକି ଜିନିଷ ଦରକାର ପଡ଼ିବ ଏ ତରକାରୀ ପାଇଁ। ଅନ୍ୟ କୌଣସି ବାହାରର ଜିନିଷ, ବାହାରର ମସଲା, କୌଣସି ଗୋଟା ମସଲା କିଛି ବି ଦରକାର ଲାଗିନଥାଏ। ଏତିକି ମସଲାରେ ହିଁ ବହୁତ ବଢିଆ ଟେଷ୍ଟ ଆସିବ ଏଇ ତରକାରୀର। ଗ୍ରାଇଣ୍ଡର ଜାରକୁ ଧୋଇକି ଏଠି ମୁଁ ଟିକେ ପାଣି ମଧ୍ୟ ମିଶେଇ ଦେଇଥିଲି ଆଉ ଭଲ ଭାବରେ ମିକ୍ସ କରିକି ଆକୁ ଆମେ ସାଇଡରେ ରଖିନେବା। ଆଗରୁ ବି ମୋ ଚ୍ୟାନେଲରେ ଆପଣମାନେ ଦେଖିପାରିବେ, ମୁଁ ବହୁତ ପ୍ରକାର ମାଛର ରେସିପି ଶେୟାର କରିଛି। ଯଦି ଦେଖିନାହାନ୍ତି, ନିହାତି ନନଭେଜ ପ୍ଲେଲିଷ୍ଟ ଚେକ୍ କରିବେ, ସେଠି ଆପଣଙ୍କୁ ମିଳିଯିବ। ଆଉ ଏଇଠି ଦେଖନ୍ତୁ, ମୁଁ ଟିକେ ସୋରିଷ ତେଲ ଆଡ୍ କରିଦେଇଛି ପ୍ୟାନରେ, କାରଣ ଆମେ ମାଛକୁ ଭାଜିବା। ତେଲ ବହୁତ ଭଲ ଭାବରେ ଗରମ ହେଲା ପରେ ଏଠି ମୁଁ ସବୁଯାକ ମାଛକୁ ଏକାବେଳେ ଦେଇକି ଭାଜି ନେଇଛି। ଆଉ ଏଠି ମୁଁ ମାତ୍ର 5 ପିସ୍ରେ ବନେଇଛି। ଆପଣ ଚାହିଁଲେ ଅଧ କିଲେ କିମ୍ବା କିଲେ ମାଛରେ ବି ମଧ୍ୟ ଏଇ ରେସିପିକୁ ଟ୍ରାଏ କରିପାରିବେ। କିନ୍ତୁ ସେମିତିରେ କ'ଣ ହବ ନା, ଆପଣଙ୍କୁ ଟିକେ ପୋସ୍ତକ ମସଲା ଆଉ କାଜୁ ଟିକେ ଅଧିକ ଦରକାର ପଡ଼ିବ। ଯେହେତୁ ଏଠି ମୁଁ ଦୁଇ ଜଣଙ୍କ ପାଇଁ ବନଉଥିଲି, ତେଣୁକରି ମୁଁ ଏତିକି ହିଁ ବନେଇଛି। ଭଲ ଭାବରେ ଏଠି ଦେଖନ୍ତୁ, ମାଛକୁ ଫ୍ରାଏ କରିନେବା। ପୁରା ଲାଲ କରିକି ଫ୍ରାଏ କରିବେ। ଦେଖିବେ, ମାଛଟା ଉପରୁ ବଢିଆ ସେ ଫ୍ରାଏ ହେଇଯିବ, କିନ୍ତୁ ଯେମିତି ଭିତରୁ ସଫ୍ଟ ରହିବ, ସିଝିବ, ସେଇଭଳିଆ ଆପଣ ଏଠି ଫ୍ରାଏ କରିବେ। ବେଶୀ ହାର୍ଡ ଫ୍ରାଏ କରିବେନି, ଟିକେ ସଫ୍ଟ ରହିବା ଦରକାର ମାଛ, ଯାହାଦ୍ୱାରା କି ଆମର ଟେଷ୍ଟ ଆସିବ ବଢିଆ ତରକାରୀରେ। ମାଛ ଏଠି ହେଇଗଲାଣି, ତ ଏଠି ମୁଁ ମାଛକୁ କାଢି ନଉଛି। ତାପରେ ଆମେ ବଳି ଯାଇଥିବା ତେଲରେ ଆମେ ଏଠି ତରକାରୀ ପ୍ରସ୍ତୁତ କରିବା। ଆଉ ଅଧିକ ତେଲ ଦେବାନି। ଏଠି ଦେଖନ୍ତୁ, ଏତିକି ତେଲ ବଞ୍ଚିଛି, ମୁଁ ଏତିକିରେ ହିଁ ତରକାରୀଟା ପ୍ରିପେୟାର କରିବି। ତାପରେ ଏଠି ଗୋଟେ ଶୁଖିଲା ଲଙ୍କା ଦେଇ ଦଉଛି। ତାପରେ ଟିକେ ଜିରା ଦେଇଦେବା ଫୁଟଣରେ। ଭଲ ଭାବେ ଟିକେ ଜିରାକୁ ଫୁଟିବାକୁ ଛାଡ଼ିବା। ଜିରା ଫୁଟିଗଲା ପରେ ଆମେ ଏଠି ଗୋଟେ ମିଡିୟମ ସାଇଜର ପିଆଜକୁ ଚପ୍ କରିକି ଆଡ୍ କରିବା। ଆଉ ପିଆଜକୁ ଆମେ ପୁରା ଲାଲ ହେଲା ପର୍ଯ୍ୟନ୍ତ ଭାଜିବା। ଏଠି ବଢିଆ ଭାବରେ ଭାଜି ନେଲେ ପିଆଜର ଗୋଟେ ବଢିଆ ବାସ୍ନା ଆସିଯାଇଥାଏ। ଯଦି ଆପଣମାନଙ୍କୁ ମାଛ ପସନ୍ଦ ନୁହଁ, ତାହେଲେ ଆପଣ ଆକୁ ଚିଙ୍ଗୁଡ଼ିରେ ବି ମଧ୍ୟ ବନେଇ ପାରିବେ। ଏବେ ରିସେଣ୍ଟଲି ମୁଁ ଦହି ଚିଙ୍ଗୁଡ଼ି ପୋସ୍ତ ରେସିପି ମଧ୍ୟ ଶେୟାର କରିଛି, ଯାହାର ଲିଙ୍କ ଆପଣ ଡେସ୍କ୍ରିପସନରେ ପାଇଯିବେ, ନହେଲେ I button check କରିବେ, ସେଠି ଆପଣଙ୍କୁ ମିଳିଯିବ। ମୁଁ ଉପରେ ଲିଙ୍କ ଶେୟାର କରିଦେବି, ତ ଆପଣ ତାକୁ ମଧ୍ୟ ଟ୍ରାଏ କରିବେ। ସେଇଟା ବି ଆପଣଙ୍କୁ ବହୁତ ପସନ୍ଦ ଆସିଥିଲା, ତ ନିହାତି ଏବେ ତାକୁ ନିହାତି ଦେଖିପାରିବେ। ଆଉ ଚିଙ୍ଗୁଡ଼ିର ବି ମୁଁ ବହୁତ ପ୍ରକାର ରେସିପି ଶେୟାର କରିଛି। ଆପଣ ନିହାତି ଡେସ୍କ୍ରିପସନ ଚେକ୍ କରିବେ, ନନଭେଜ ପ୍ଲେଲିଷ୍ଟ ଚେକ୍ କରିବେ, ସେଠି ଆପଣଙ୍କୁ ସବୁର ରେସିପି ମିଳିଯିବ। ତାପରେ ଏଇଠି ଦେଖନ୍ତୁ, ଟିକେ ପିଆଜ ଭାଜିଗଲା ପରେ ମୁଁ ହଳଦୀ ଗୁଣ୍ଡ ଆଉ ଟିକେ ଅଳ୍ପ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଡ୍ କରିଦେଇଛି। ଟିକେ ମିକ୍ସ କରିନେବା। ଲୋ ଫ୍ଲେମ୍ ରଖିବେ, ନହେଲେ ପୋଡ଼ିଯିବ। ଟିକେ ଏମିତି ମିକ୍ସ କରିଦେଲେ ତେଲରେ ବଢିଆ କଲର ଆସିଯାଇଥାଏ। ତାପରେ ଆମେ ମସଲାକୁ ଆଡ୍ କରିଦେବା। ଆଉ ଏଇ ମସଲା ଆଡ୍ କଲା ପରେ ଆମକୁ କେବଳ ଲୁଣ ହିଁ ଆଡ୍ କରିବାର ଥାଏ, ଆଉ କୌଣସି ଜିନିଷ ଏଠି ଆଡ୍ ହବନି। ଭଲ ଭାବରେ ମିକ୍ସ କରିବା ଆଉ ଏମିତି ବଢିଆ ଭାବରେ ତେଲ ଛାଡ଼ିଲା ଯାଏଁ ଟିକେ କଷି ନେବା। ଯେହେତୁ ଦହି ପଡ଼ିଛି, କାଜୁ ପଡ଼ିଛି, ତଳେ ଟିକେ ଲାଗିବାର ଚାନ୍ସ ଥାଏ। ଆପଣ ଟିକେ ବାର ବାର ଟିକେ ମିକ୍ସ କରୁଥିବେ, ଯାହାଦ୍ୱାରା କି କ'ଣ ହବ ନା, ଆପଣଙ୍କର ତଳେ ବିଲକୁଲ ବି ଲାଗିବନି। ଏଠି ଲୁଣ ଦେଇକି ମୁଁ ଭଲ ଭାବରେ ମିକ୍ସ କରିନେଇଥିଲି ଆଉ କିଛି ସମୟକୁ କୁକ୍ ହେବାକୁ ଦେଇଥିଲି, ଯେମିତିକି ତେଲଟା ଟିକେ ସେପାରେଟ୍ ହେଇଯିବ। ଆଉ ଏଇ ମସଲାରେ ନା ଆପଣଙ୍କୁ ବେଶୀ କିଛି କଷିବାର ନଥାଏ, କାରଣ ଏଥିରେ ସେମିତି କିଛି ବି ପଡୁନି ଯୋଉଟାକି କଷି ହବ ବା ସିଝିଗଲେ ହିଁ ଏଇଟା ଭଲ ଭାବରେ ତାର ଫ୍ଲେଭର ଆସିଯାଇଥାଏ, କାରଣ ରସୁଣ ଆଉ ପୋସ୍ତକ ତାର କଞ୍ଚା ଗନ୍ଧଟା ଖାଲି ଯିବା ଦରକାର। ଏଇଠି ଦେଖନ୍ତୁ, ହାଲକା ତେଲ ଛାଡି ଆସିଲାଣି ଆଉ ମସଲା ବଢିଆ ଭାବରେ ରାନ୍ଧି ହେଇଗଲାଣି। ତାପରେ ଆମେ ଏଠି କଣ କରିବା? ପାଣି ଦେଇଦେବା। ପାଣି ବେଶୀ ଦେବେନି, ଅଧ ଗ୍ଲାସରୁ ଗୋଟେ ଗ୍ଲାସ ପାଖାପାଖି ଦେବେ। ଆପଣଙ୍କ ମାଛ ଯେତିକି ନେଇଥିବେ, ସେଇ ହିସାବରେ ଦେଇପାରିବେ। ମୁଁ ଏଠି କମ ମାଛ ନେଇଥିଲି, ତେଣୁକରି ଅଳ୍ପ ପାଣି ଦେଇଛି। ଆଉ ଭଲ ଭାବରେ ଏଠି ଟିକେ ମିକ୍ସ କରିନେବା। ମିକ୍ସ କରିକି ଆକୁ ଆମେ ଟିକେ ଫୁଟିବା ପାଇଁ ରଖିଦେବା। ଫୁଟିଗଲେ କଣ ହବ ନା, ଆମର ପୋସ୍ତକ ଆଉ ରସୁଣଟା ବଢିଆ ସେ ସିଝିଯିବ, ଯାହାଦ୍ୱାରା କି ଟେଷ୍ଟ ବଢିଆ ସୁନ୍ଦର ଆସିବ। ତ ଏଠି ଟିକେ ମୁଁ ଘୋଡେଇକି ରଖିଦେଇଥିଲି 2 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ। ତ ଏଠି ବଢିଆ ଭାବରେ ଫୁଟି ଆସିଥିଲା। ଫୁଟିଗଲା ପରେ ଆମେ ଏଠି ମାଛକୁ ଆଡ୍ କରିନେବା। ଏଠି।
ପୁରା ବଢିଆ ସେ ଝୋଳ ଫୁଟିଗଲାଣି। ଏଠି ମାଛକୁ ଆଡ୍ କରିକି ଏଠି ଉପରୁ ଆଉ ଦୁଇଟି ଜିନିଷ ଆମେ ଆଡ୍ କରିଦବା, ଯଦ୍ୱାରା କି ଏଇ ତରକାରୀ ଟେଷ୍ଟ ବହୁତ ସୁନ୍ଦର ଆସିବ। ଆପଣ ପରେ ବି ଆଡ୍ କରିପାରିବେ, କିନ୍ତୁ ଏମିତି ଆଡ୍ କଲେ କଣ ହବ ନା, ସେ ସିଝିଯିବ। ସିଝିଗଲେ ବହୁତ ବଢିଆ ଟେଷ୍ଟ ଆସିବ, ଯୋଉଟା କି ହଉଛି ଧନିଆ ପତ୍ର ଆଉ କଞ୍ଚା ଲଙ୍କା ଉପରୁ ଏମିତି ପକେଇକି ଟିକେ ସିଝିବା ପାଇଁ ଛାଡ଼ିଦେବେ। ମାଛ ସହିତ ଏଇସବୁ ଜିନିଷ ସିଝିଗଲେ ନା ବଢିଆ ବାସ୍ନା ଗୋଟେ ଆସିଥାଏ। ଆଉ ଯଦି ଆପଣ ବାଲାନ୍ସ ପାଇଁ ଚାହୁଁଛନ୍ତି, ଅଳ୍ପ ଟିକେ ଚିନି ମଧ୍ୟ ଏଠି ପକେଇ ପାରିବେ, କାରଣ ସାଧାରଣତଃ ପୋସ୍ତକ ମସଲାରେ ପ୍ରାୟ ଲୋକ ଚିନି ପକେଇଥାନ୍ତି। ମୁଁ ଆଜି ଚିନି ପକେଇନି, ଆପଣ ଚାହିଁଲେ ପକେଇ ପାରିବେ। ସେଇଟା ବି ବହୁତ ବଢିଆ ବାଲାନ୍ସ କରିବ, କିନ୍ତୁ ମିଠା ହବନି। ମୁଁ ଆଜି ପକେଇନି। ମୁଁ ପ୍ରାୟ ସମୟ ପକାଏ, କିନ୍ତୁ ଆଜି ମୁଁ ପକେଇନି। ତ ଏଇଠି ଦେଖନ୍ତୁ, ଭଲ ଭାବରେ ଆମର ହେଇଯାଇଥିଲା, 2ରୁ 3 ମିନିଟ୍ ଭିତରେ ପୁରା ରେଡି। ଆଠୁ ବେଶୀ ଗାଢା କରିବେନି, କାରଣ ଯେହେତୁ କାଜୁ ପୋସ୍ତକ ପଡିଛି, ଏଇଟା ଯାଇକି ଆଗକୁ ବହୁତ ଗାଢା ହେଇଯାଇଥାଏ। ଏତିକି ହିଁ ଆପଣ ଝୋଳ ରଖନ୍ତୁ। ଆଉ ଲାଷ୍ଟକୁ ଗୋଟେ ସ୍ପୁନ ଖଣ୍ଡେ ଆପଣ ଛୋଟ ସ୍ପୁନରେ ଟିକେ ସୋରିଷ ତେଲ ଉପରୁ ପକେଇ ନିଅନ୍ତୁ। କଞ୍ଚା ସୋରିଷ ତେଲ ଦେବା ଦ୍ୱାରା ଏଇ ତରକାରୀ ଟେଷ୍ଟ ବହୁତ ସୁନ୍ଦର ଆସିଥାଏ। ଭଲ ଭାବେ ଟିକେ ମିକ୍ସ କରନ୍ତୁ। ଆଉ ଲାଷ୍ଟକୁ ଯଦି ହାଲକା ଧନିଆ ପତ୍ର ଆପଣଙ୍କ ପାଖରେ ଆଉ ଅଛି, ଟିକେ ଉପରୁ ପକେଇ ନେବେ। ଆଉ ଗରମା ଗରମ ଆପଣ ଆକୁ ରାଇସ୍ ସାଙ୍ଗରେ ସର୍ଭ କରନ୍ତୁ, ଖାଇକି ପୁରା ମଜା ହିଁ ଆସିଯିବ। ଯଦି କେବେ ବି ଆପଣ ଏଇଟା ଟ୍ରାଏ କରିନାହାନ୍ତି, ନିହାତି ଟ୍ରାଏ କରିବେ। ଆଉ କେମିତି ଲାଗିଲା ମତେ କମେଣ୍ଟ ସେକ୍ସନରେ ଲେଖିବାକୁ ଜମା ବି ଭୁଲିବେନି। ଓଡ଼ିଆ ବୋହୂର ଯଦି ଛୋଟ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ନିହାତି ଭାବେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଦେଖୁଥିଲେ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଫେସବୁକ୍ ପେଜରେ ଦେଖୁଥିଲେ ନିହାତି ଭାବେ ପେଜକୁ ଫଲୋ କରିବେ, ଲାଇକ୍ ସେୟାର ଦେବେ, କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତକୁ ସେୟାର କରିବେ। ଯଦି ଆଜି ଆପଣମାନେ ମୋର ଇନଷ୍ଟାଗ୍ରାମ ପେଜକୁ ଫଲୋ କରିନାହାନ୍ତି, ନିହାତି ଭାବେ ଫଲୋ କରିନିଅନ୍ତୁ। ଆଉ ଆଗକୁ ଯଦି କିଛି ନୂଆ ରେସିପି ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ ଲେଖିବାକୁ ଜମା ବି ଭୁଲିବେନି। ଆଗକୁ ଓଡ଼ିଆ ବୋହୂ ଏମିତି ବହୁତ ସାରା ବଢିଆ ବଢିଆ ରେସିପି ସବୁ ଆପଣମାନଙ୍କ ପାଇଁ ନେଇକି ଆସିବ। ତ ଆଜି ପାଇଁ ଏତିକି, ବାଏ ବାଏ।